ୱାର୍ଡ ମେମ୍ବର ଭାଇ ଅଛନ୍ତି ଏଇଠି ବସିକି ଆଉ ଥରେ ଯାହା କ୍ରାଇଟେରିଆ ଆମର ଅଛି, ମଦର୍ସ କମିଟି, ଯାଞ୍ଚ କମିଟି ଡାକି ଦିଅନ୍ତୁ, ଗୋଟେ ଗଠନ ହେଇଯାଉ। ସେ ଗଠନ କରିବ, ନୋଟିସ୍ ସମସ୍ତଙ୍କୁ ବୁଲେଇବ। ବୁଲେଇଲା ପରେ ଏଟା କମିଟି ହବ। ସେ କମିଟିରେ ଯାଇ ମେମ୍ବର ରହିବେ, ସେମାନେ ଦିନେ ଦିନେ ପାଳି କରିକି ଏଠିକି ଆସିବେ। ଆମର ଶୁଣ, ମୁଁ କହୁଛି ଟିକେ ଶୁଣନ୍ତୁ।
କଥା ଆଗେଇବା, କଥା
ଶୁଣନ୍ତୁ, ସେଇ ଯୋଉ ମଦର୍ସ କମିଟି, ଯାଞ୍ଚ କମିଟି ହବ, ସେମାନେ ଆପଣ ଗଠନ ସାରିଲା ପରେ ତାଙ୍କୁ ଗୋଟେ ପାଳି କରିଦେବେ। ଆଜି ତୁ ଆସିବୁ, କାଲି ତୁ ଆସିବୁ, ପରଦିନ ତୁ ଆସିବୁ। ଆମର ଏଠି ମେନୁ ଚାର୍ଟ ଟଙ୍ଗା ହବ। ମେନୁ ଚାର୍ଟ ଅନୁଯାୟୀ ଆମର ମର୍ଣ୍ଣିଂ ସ୍ନାକ୍ସ କ'ଣ ଦବା କଥା କ'ଣ ଦେଇଛି, ଲଞ୍ଚ କ'ଣ ଦବା କଥା କ'ଣ ଦେଇଛି, ସେଇଟା ସେମାନେ ତଦାରଖ କରିବେ। ସେ ଯାଞ୍ଚ କମିଟି, ମଦର୍ସ କମିଟି ଖାତାର ସେ ସେଦିନର ଫିଡବ୍ୟାକ୍ ଲେଖିକି ତାର ଖାତା ଦେଇକି ଦସ୍ତଖତ କରିକି ଯିବ।
ଛୁଆଙ୍କୁ ଟିଫିନ ଦିଆଯାଉନି ସକାଳେ ମର୍ଣ୍ଣିଂରେ?
ମୁଁ କହୁଛି ପୁରା, ଆପଣ ଶୁଣନ୍ତୁ। ଯେଟା ଆପଣ ଜାଣିନାହାନ୍ତି, ମୁଁ ସେଇଟା କହିଲି। ଏଇ ପ୍ରକାର ଆମେ କରିବା। ଯେହେତୁ ଆମେ ଆସିଛେ, ଆପଣମାନଙ୍କୁ ମୁଁ ବି ଅନୁରୋଧ କରିକି କହୁଛୁ, କେମିତି ଆମର ସୁରୁଖୁରୁର ସେଣ୍ଟରଟା ଚାଲିବ।
ସୁରୁଖୁରୁରେ ଚାଲିବନି ମ୍ୟାଡ଼ାମ।
ଚାଲିବ।
ସବୁ କଥା ନା କଲେ କେମିତି ହବ?
କେମିତି ସବୁ କଥା ଆଇନି?
ତମମାନଙ୍କ କଥାଟାକୁ ଆମେ ସତ ବୋଲିକି ମଣିଲେ ନା?
ନା, ମଣିଲେ ମାନେ ଆସିବା ପାଇଁ।
ତମମାନଙ୍କ ନା, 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 ଆମେ ରୁହ।
ଆପଣ ସତ ଜାଣିଲେ ପରା। ସତ ଉପସ୍ଥାପନ କରାଗଲା।
ହଁ, ସତ ବୋଲିକି ଆମେ ଗ୍ରହଣ କଲେ ନା, ନା ଗ୍ରହଣ କରିନେ?
ଗ୍ରହଣ କଲେ କେମିତି? ଯେହେତୁ ଆପଣ ଡେମୋ ଦେଖାଗଲା ବୋଲି ଆପଣ ତାକୁ ତ ଦେଖ।
ଆଉ ତ ମୋ କଥା ଶୁଣି ସାର୍, ରୁହ।
ଦଣ୍ଡ ପରା ମୁଁ କହିସାରିଛି।
ଗୋଟେ ଜିନିଷ
ମୁଁ ଏକ୍ସପ୍ଲାନେସନ ମାଗିକି କପି ଟୁ ସିଡିପିଓ ତାର ଦରମା ବନ୍ଦ କରିବି। ଯେତେ ଦିନ ପର୍ଯ୍ୟନ୍ତ ସାଟିସ୍ଫାକ୍ସନ ନ ଲାଗିଛି, କାମର ଲୋକମାନେ ସନ୍ତୁଷ୍ଟ ନ ହେଇଛନ୍ତି, ସେତେ ପର୍ଯ୍ୟନ୍ତ ରିଲିଜ ହବନି। ମୁଁ ତ କହିଲି, ସେଇଟା ପନିଶମେଣ୍ଟ। ଆଉ ତା ବ୍ୟତୀତ ଆମେ ତ ଆଉ କିଛି କରିପାରିବୁନି।
ଆଉ ଗୋଟେ କଥା।
ହଁ।
ଗଭର୍ଣ୍ଣମେଣ୍ଟ ଦେଇଛି ତ ଘର, ଏତେ ବଡ଼ ଘର ପଇସା ଖର୍ଚ୍ଚ କରିଦେଇଛି, ଜିନିଷଟା ଏଠି ରହିବ ନା ତାଙ୍କ ଘରେ?
ତାଙ୍କ ଘରକୁ ଲୋକ କାହିଁକି ଯିବେ ଆଣିବା ପାଇଁ?
କେ ଜିନିଷ କୁହନ୍ତୁ?
ଏ ଖାଇବା ଜିନିଷ ଯେତିକି ଆସୁଛି ଗଭର୍ଣ୍ଣମେଣ୍ଟ।
ତାଙ୍କ ଘର
ଏବେ କାହିଁ ଚାଉଳ?
ସେ ପଚାରୁଛି ଦିଦି କି, ଦିଦି କହିବେ ତାକୁ, ତମେ
ଚାଉଳ ଅଲଗା ଜିନିଷ, ତମେ ସବୁ ଘର ରଖ, ତମ ଘର ରଖ ନା ନାଇଁ? ନା, ଗଭର୍ଣ୍ଣମେଣ୍ଟ ଦେଇଛି ନା ନାଇଁ?
ଘରୁ
ମୁଁ ମୋ ନିଜ କଥା ମୁଁ କହୁଛି।
ତମେ
ଲକଡାଉନ ହେଇଥିଲା, ଘରୁ ବଣ୍ଟା ହଉଥିଲା, ସେତେବେଳେ ଘରୁ ଯାଇକି ଆଣୁଥିଲେ ଚାଉଳ ଠାକୁରଙ୍କ
ଅଣ୍ଡା ଆଉ ଖାଦ୍ୟ ସବୁ ଆଣିବା ଯାଉଛ କେଠିକି?
ସେଣ୍ଟର ରୁମ୍ ଘର ଖୋଲା ହେଇଛି।
ସେତେବେଳେ ଲକଡାଉନ ହେଇଥିଲା।
ଲକଡାଉନ ପରେ
ଏବେ।
ଆମେ ଘରକୁ ଯିବା, ଯଦି ସୁବିଧା ଅଛି ତାଙ୍କ ଘର ହବ, କାହିଁକି ହବ?
ନା, ଘରୁ କାଇଁ, ସେଣ୍ଟର ବଣ୍ଟା ହବ।
ତାହେଲେ
ନା, ଘରୁ ସବୁ।